କ୍ଷୀରକୁ ପିଇବା ପୂର୍ବରୁ ଭଲ ଭାବରେ ସିଝାଇ ପିଇବା ଉଚିତ। ଏହାଦ୍ୱାରା ଏଥିରେ ଥିବା ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଏକଥା ଆପଣମାନେ ନିଶ୍ଚୟ ଶୁଣିଥିବେ। ଶରୀର ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱ କ୍ଷୀରରେ ରହିଥାଏ, କିନ୍ତୁ କ୍ଷୀରକୁ ବାରମ୍ବାର ଗରମ କରି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ତାହା କ୍ଷତିକାରକ ପାଲଟିଯାଏ। ଆଜି ଆସନ୍ତୁ ଜାଣିବା କ୍ଷୀରକୁ ବାରମ୍ବାର ଗରମ କଲେ କ'ଣ କ୍ଷତି ହୋଇଥାଏ। କ୍ଷୀରରେ calcium, protein, phosphorus, vitamin B12, vitamin A ଏବଂ ରାଇବୋଫ୍ଲେଭିନ୍ ଭଳି ସ୍ୱାସ୍ଥ୍ୟବର୍ଦ୍ଧକ ତତ୍ତ୍ୱ କେବଳ କ୍ଷୀର ପିଇଲେ ହିଁ ମିଳିଥାଏ। ଏସବୁ ପୋଷକ ଆମର ହାଡ଼ ଏବଂ ଦାନ୍ତକୁ ମଜବୁତ କରିଥାଏ, କିନ୍ତୁ ବାରମ୍ବାର କ୍ଷୀରକୁ ଗରମ କଲେ ଏହାର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଏକ ରିସର୍ଚ୍ଚ ମୁତାବକ ମାତ୍ର 17% ମହିଳା ଜାଣିଛନ୍ତି ଯେ କ୍ଷୀରକୁ ବାରମ୍ବାର ସିଝାଇବା ଅନୁଚିତ, ଯେତେବେଳେ କି 59% ମହିଳା ଭାବନ୍ତି ଯେ କ୍ଷୀରକୁ ବାରମ୍ବାର ଗରମ କଲେ ପୋଷକ ତତ୍ତ୍ୱ ବଢ଼ିଥାଏ। ଆଉ କେବଳ 27% ମହିଳା ମାନନ୍ତି ଯେ ପୋଷକ ତତ୍ତ୍ୱ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ତେଣୁ ଯଦି ଆପଣ କ୍ଷୀରର ପୋଷକ ତତ୍ତ୍ୱକୁ ନଷ୍ଟ କରିବାକୁ ଚାହୁଁନାହାନ୍ତି, ତେବେ ଏହାକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଆଉ ଗରମ କରିବା ନିହାତି ଆବଶ୍ୟକ ଯଦି, ତେବେ ଧ୍ୟାନ ରଖନ୍ତୁ ଯେ 2ରୁ 3 ମିନିଟ୍ ଭିତରେ ହିଁ ଗରମ କରନ୍ତୁ, ଅଧିକ ସମୟ ନୁହେଁ। ଥରେ ଫୁଟିବା ପରେ କ୍ଷୀରକୁ ଫ୍ରିଜରେ ରଖିନିଅନ୍ତୁ। ଏହାପରେ ଖାଇବା ସମୟରେ ଗରମ କରି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜେବି ଆର୍ଟ ସମାଚାର।